ଆସଗର ପ୍ରଧାନ, ଅଧ୍ୟକ୍ଷ, ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜ, କେଶେଇବାହାଲ। ଆଜି ଆମ ମହାବିଦ୍ୟାଳୟରେ ନୂଆଁ-ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଉଦ୍ଯାପନୀ କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ, ବିଧାୟକ କୁଚିଣ୍ଡା, ତାଙ୍କ ସହିତ ଥିଲେ ସମ୍ବଲପୁର ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ କୁମୁଦିନୀ ନାୟକ ଏବଂ ଜିଲ୍ଲା ପରିଷଦ ସଭ୍ୟ କୃଷ୍ଣଚନ୍ଦ୍ର ଟପୋ। ସମ୍ମାନୀୟ ଅତିଥି ଭାବରେ ଥିଲେ ଘାତିରାମ ସାହୁ, ପ୍ରତିଷ୍ଠାତା ଅଧ୍ୟକ୍ଷ, ଏବଂ ପ୍ରତିଷ୍ଠାତା ସଭାପତି ଶ୍ରୀଯୁକ୍ତ ସଜନ କୁମାର ଖଣ୍ଡେଲୱାଲ। ଏହି କାର୍ଯ୍ୟକ୍ରମ ଦୀର୍ଘ 15 ଦିନ ପର୍ଯ୍ୟନ୍ତ ଆମ ମହାବିଦ୍ୟାଳୟରେ ଚାଲିଥିଲା। ଆମେ ପ୍ରଥମେ କ୍ରିକେଟ, ଫୁଟବଲ, ବ୍ୟାଡ଼ମିଣ୍ଟନ ଏବଂ ସ୍ପୋର୍ଟସ୍ କ୍ଷେତ୍ରରେ ଆଥଲେଟିକ୍ ମାଧ୍ୟମରେ run, 100 metre run, 200 metre run, long jump, high jump ଏସବୁ କାର୍ଯ୍ୟକ୍ରମ କରିସାରିଲା ପରେ ସାଂସ୍କୃତିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ଡ୍ୟାନ୍ସର ପ୍ରତିଯୋଗିତା ହେଇଥିଲା, ସୋଲୋ ଡ୍ୟାନ୍ସ ଏବଂ ଗ୍ରୁପ୍ ଡ୍ୟାନ୍ସ। ଏହି ପ୍ରକାର ଭାବରେ ଏହି କାର୍ଯ୍ୟକ୍ରମକୁ ଦୀର୍ଘ 15 ଦିନ ପର୍ଯ୍ୟନ୍ତ ଆମେ ଚଳାଇଥିଲୁ। ତାର ସହିତ ଡ୍ରଇଂ, ପେଣ୍ଟିଂ, କାର୍ଟୁନ୍ ଏବଂ ଝୋଟି ପ୍ରତିଯୋଗିତା ମାଧ୍ୟମରେ ଛାତ୍ରଛାତ୍ରୀମାନେ ତାଙ୍କର କାର୍ଯ୍ୟକ୍ରମ କରିଥିଲେ ଏବଂ ସମାଜସେବା କ୍ଷେତ୍ରରେ ଗାଁ ଗାଁ ଯାଇ ଛାତ୍ରଛାତ୍ରୀମାନେ ସେମାନେ ପ୍ଲାଷ୍ଟିକ୍ ବର୍ଜନ ବା ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ଆରମ୍ଭ କରିଥିଲେ। ବାଲ୍ୟ ବିବାହ ଉଚ୍ଛେଦ ସମ୍ବନ୍ଧରେ ଲୋକମାନଙ୍କୁ ସଚେତନତା କରାଇଥିଲେ। ତାର ସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପଥପ୍ରାନ୍ତ ନାଟକ କରାଯାଇ ନିଶାମୁକ୍ତ ବା ନିଶା ନିବାରଣ ସମ୍ବନ୍ଧରେ କେଶେଇବାହାଲ ଗାଁରେ ସେମାନେ ପଥପ୍ରାନ୍ତ ନାଟକ କରିଥିଲେ। ଏହା ସହିତ ଆଜି ଥିଲା ଉଦ୍ଯାପନୀ ଉତ୍ସବ। ଏହି ଉଦ୍ଯାପନୀ ଉତ୍ସବରେ ମଧ୍ୟ ଆମର ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ, ବିଧାୟକ କୁଚିଣ୍ଡା, ସେ ଉପସ୍ଥିତ ଥିଲେ। ତାଙ୍କ ସହିତ କୁମୁଦିନୀ ନାୟକ, ସେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ସହିତ ଜିଲ୍ଲା ପରିଷଦ ସଭ୍ୟ କୃଷ୍ଣଚନ୍ଦ୍ର ଟପୋ ଏବଂ ବିଗତ ଦିନରେ ବା ତା ଆଗ ଦିନରୁ ବାମରା ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ପିଙ୍କି ଧୁରୁଆ ଏବଂ ସ୍ଥାନୀୟ ସରପଞ୍ଚ ବାନେଶ୍ୱର ନାୟକ, ଏମାନେ ସମସ୍ତେ ଆସି ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଏବଂ ପୁରସ୍କାର ବିତରଣ କରିବାର ସହିତ ଛାତ୍ରଛାତ୍ରୀମାନଙ୍କ ସହିତ ରହି ସେମାନେ ଉତ୍ସାହିତ କରିଥିଲେ। ଏବଂ ଆଜିକାର ଯେଉଁ ଯୋଜନା ଥିଲା ବା ଉଦ୍ଯାପନୀ ଉତ୍ସବର ଯେଉଁ ଯୋଜନା ଥିଲା, ସେଇ ଯୋଜନାରେ ଆମ ସମ୍ବଲପୁର ମହିଳା ମହାବିଦ୍ୟାଳୟର ବା ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଖିଲ ବିଶ୍ୱାଳ ସାର୍ ମଧ୍ୟ ଆସିଥିଲେ ଏବଂ ସେ ଆସି ଏଠାରେ ସଠିକ୍ ଭାବରେ କାର୍ଯ୍ୟକ୍ରମ ଗୁଡ଼ିକୁ ପରିଚାଳନା ହେଉଛି ବୋଲି ତାଙ୍କର ସେ ମତବ୍ୟକ୍ତ କରିଥିଲେ।
ମୁଁ ହରିଶ କୁମାର ସାହୁ, ନୋଡ଼ାଲ ଅଫିସର, ନୂଆଁ-ଓ କାର୍ଯ୍ୟକ୍ରମ, ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମର। ଏହି କାର୍ଯ୍ୟକ୍ରମ ଆମର 17 ତାରିଖରୁ ଆରମ୍ଭ ହୋଇ ଆଜି 3 ତାରିଖରେ ଉଦ୍ଯାପନୀ ହେଇଛି। ଏହାର ଶୁଭାରମ୍ଭ ସ୍ଥାନୀୟ ସରପଞ୍ଚଙ୍କ କରକଲମରେ ହେଇଥିଲା ଏବଂ ଶତାଧିକ ଛାତ୍ରଛାତ୍ରୀ ପଡ଼ିଆକୁ ଯାଇ, ଆମର ଖେଳ ପଡ଼ିଆକୁ ଯାଇ ସେଠାରେ ସେମାନେ ତାଙ୍କର ପ୍ରତିଭାର ପ୍ରଦର୍ଶନ କରିଥିଲେ। ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଇଥିଲା: କବାଡ଼ି, football, discus throw, shot put, long jump, high jump, ବିଭିନ୍ନ ପ୍ରକାର ଆଥଲେଟିକ୍ ପ୍ରୋଗ୍ରାମ ସହ ଖେଳକୁଦ ପ୍ରତିଯୋଗିତା ସବୁ ହେଇଥିଲା। ଆଉ ସେଥିରେ କୃତି ପ୍ରତିଯୋଗୀମାନଙ୍କୁ ସେଇ ସ୍ଥାନରେ ହିଁ ଆମେ ସରପଞ୍ଚଙ୍କ ହାତରେ ଦେଇଥିଲୁ। ଆଜି କିନ୍ତୁ ହେଇଛି ଆମର ଶେଷ ଦିବସ। ଶେଷ ଦିବସରେ ସ୍ଥାନୀୟ MLA, ବିଧାୟକ ଆସିଥିଲେ ଆଉ ସେ ମୁଖ୍ୟ ଅତିଥି ଭାବରେ ରହି ଆମର ଚମ୍ପିଆନମାନଙ୍କୁ ସେ ପୁରସ୍କୃତ କରିଥିଲେ। ତାଙ୍କ ସାଙ୍ଗରେ ଥିଲେ ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କୁମୁଦିନୀ ନାୟକ ମହୋଦୟ। ସେ ମଧ୍ୟ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରି ଉତ୍ସାହିତ କରିଥିଲେ। ତାଙ୍କ ସାଙ୍ଗରେ ଥିଲେ ଆମର କଲେଜର founder president, founder principal, principal, nodal officer ସମସ୍ତେ ଥିଲେ। ସ୍ଥାନୀୟ ଅଞ୍ଚଳର ସମସ୍ତ ଅଭିଭାବକ, ଅଭିଭାବିକା ଏବଂ ଶୁଭେଚ୍ଛୁ ଆସି ଏହି ବଡ଼ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶହ ଶହ ଛାତ୍ରଛାତ୍ରୀ ସକାଳୁ ଆସି ସନ୍ଧ୍ୟା ପର୍ଯ୍ୟନ୍ତ ବସି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେମାନେ ସହଯୋଗ କରିଥିଲେ। କଲଚରାଲ କାର୍ଯ୍ୟକ୍ରମ ହେଇଥିଲା, ଯେଉଁଥିରେ ଛାତ୍ରଛାତ୍ରୀମାନେ ନିଜର ପ୍ରଦର୍ଶନ କରିଥିଲେ। ଏହିସବୁ କାର୍ଯ୍ୟକ୍ରମ ପରେ ଆଜି ଆମେ ଏହି କାର୍ଯ୍ୟ ଆମର ଆଉ ଜଣେ ଆସିଥିଲେ ସମ୍ବଲପୁରରୁ, ଯିଏ ସମ୍ବଲପୁରର ନୋଡ଼ାଲ ଅଫିସର ଅଛନ୍ତି, ନୂଆଁ-ଓ ନୋଡ଼ାଲ ଅଫିସର ସମ୍ବଲପୁର, ସେ ମଧ୍ୟ ଆସିଥିଲେ। ଅଖିଳ ସାର୍ ଆସିଥିଲେ। ସେ ସବୁ ବୁଲି ଦେଖିଲେ, ବହୁତ ଖୁସି ହେଇଗଲେ।
ଆଉ କାର୍ଯ୍ୟକ୍ରମ ବହୁତ ବଡ଼ ଆକାରରେ ହେଇଥିଲା। ଆମେ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମେ ଯେଉଁ କାର୍ଯ୍ୟକ୍ରମକୁ 50-60 ହଜାର ଟଙ୍କାରେ କରୁଥିଲୁ, ସେଥିରେ ଆମକୁ ସେ 6 ଲକ୍ଷ ଟଙ୍କା ଦେଇଛନ୍ତି। ତେଣୁ ଏଇ ସରକାରକୁ ବହୁତ ଧନ୍ୟବାଦ ଦେଉଛୁ। କଲେଜର ସମସ୍ତ ଛାତ୍ରଛାତ୍ରୀ ଏଇ ପଇସାରେ ବହୁତ ଉପକୃତ ହେଲେ। ନିଜ ନିଜ ଭିତରେ ଥିବା ପ୍ରତିଭାକୁ ସେମାନେ ପ୍ରତିପାଦନ କଲେ ଏବଂ ପୁରସ୍କୃତ ହୋଇ ସମସ୍ତେ ଖୁସି ରହିଲେ।
ମୋ ନାଁ ସୁମନ କୁମାର ସାହୁ, ବାସୁଦେବ ଗୋଦାବରୀର DO। ଆଜିର ଯେଉଁ କାର୍ଯ୍ୟକ୍ରମ ନୂଆ ଓଡ଼ିଶା, ଆମ ଯେଉଁ ନବୀନ ପଟ୍ଟନାୟକ ସାର୍ ଆଉ ଆମ ପାଣ୍ଡିଆନ ସାର୍ ଯେଉଁ ଦେଇଛନ୍ତି, ସେଟାକୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଏହି କାର୍ଯ୍ୟକ୍ରମରେ ଆମର ପ୍ରିନ୍ସିପାଲ ସାର୍ ମହୋଦୟଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେଉଁକି ଏ କାର୍ଯ୍ୟକ୍ରମରେ ଆମ ଯେତେ ଷ୍ଟାଫ୍ ଅଛନ୍ତି ସମସ୍ତଙ୍କୁ ବି ମୋର ଧନ୍ୟବାଦ। ଛାତ୍ରଛାତ୍ରୀ ବୃନ୍ଦ, ଆମର ଷ୍ଟାଫ୍ ଯେତେ ଅଛନ୍ତି ସବୁ ସହଯୋଗ କରି ଆମର ଏଇ ବଡ଼ କାର୍ଯ୍ୟାନୁଷ୍ଠାନ ଯେନ୍ଟାକି ଆମର 15 ଦିନ ହେଇ ଆସି ଚାଲି ଆସିଛି, 17/11/2023ରୁ 3/12/2023 ପର୍ଯ୍ୟନ୍ତ ଆମର ଯେଉଁ କାର୍ଯ୍ୟକ୍ରମ ଚାଲି ରହିଥିଲା, ଏ କାର୍ଯ୍ୟକ୍ରମ ଆଜି ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଛି।